ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ, ମୁଁ ଆପଣମାନଙ୍କ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହା ନାଁ ମୋମୋସ୍। ମୁଁ ଯେଉଁ ମୋମୋସଟା କରୁଛି, ସେଇଟା ଆଜି ଭେଜିଟେବୁଲ୍ ମୋମୋସ୍। ଭେଜିଟେବୁଲ୍ ମୋମୋଟା ଜାଣିଥିବେ ଆପଣମାନେ, ବହୁତ ପ୍ରକାର ମୋମୋସ୍ ଅଛି: ପନିର ମୋମୋସ୍, ଚକୋଲେଟ୍ ମୋମୋସ୍, ଭେଜିଟେବୁଲ୍ ମୋମୋସ୍, କର୍ନ ମୋମୋସ୍, ଏମିତି ବହୁତ ପ୍ରକାର ମୋମୋସ୍ ଅଛି। ତ ମୁଁ ଆଜି ସବୁ କିଛି ମିଶେଇକିନା ଗୋଟେ ମୋମୋସ୍ କରୁଛି। ତ ମୁଁ ତା ଦେହରେ କ'ଣ କ'ଣ ନେଇଛି ଆଉ କେମିତି ବି କରିବି, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ ଭେଜିଟେବୁଲ୍ ମୋମୋସ୍ କେମିତି କରିବି। ପ୍ରଥମେ ଫ୍ରେଣ୍ଡ, ମୁଁ କ'ଣ କରିଛି ନା, ଏଠି ମଇଦା ନେଇଯାଇଛି, ହାଫ୍ କିଲୋର ମଇଦା ନେଇଯାଇଛି। ତା ଦେହରେ ମୁଁ ଲୁଣ ହାଫ୍, ଏମିତି ହାଫ୍ ଚାମଚ ଲୁଣ ଏମିତି ଆଡ଼୍ କରିଦେଇଛି ଅଲରେଡ଼ି। ତାପରେ ମୁଁ ତେଲ 3-4 ଚାମଚ ହେବ ତେଲ ଦେଇଛି। ତେଲ ଦେଇକି ମୁଁ ତାକୁ ଚକଡ଼ିକି ଦେଖିବି। ତାକୁ ଭଲରେ ଚକଡ଼ିବେ, ପାଣି ସାଙ୍ଗେ ସାଙ୍ଗେ ଦେବେନି, ଅଳ୍ପ ଅଳ୍ପ କରି ତାକୁ ଟିକେ ହାତରେ ଭଲ କି ଯେମିତି ସିଏ ମାନେ ମିଶିବ, ତେଲଟା ଆଉ ମଇଦାଟା, ଲୁଣଟା ଯେମିତି ଭଲରେ ମିଶିବ, ସେଇ ସମୟରେ ଆପଣ ତାକୁ ଚକଡ଼ିବେ। ଭଲ କେମିତି ମିଶିଗଲା। ତାପରେ ମୁଁ ପାଣି ଅଳ୍ପ ଅଳ୍ପ କରିକି ଦେବି। ପାଣି ଅଳ୍ପ ଅଳ୍ପ କରିକି ତାକୁ ଗୋଟେ ଡୋ ବନେଇଦେବି। ଏଇଭଳିଆ ଦେଖନ୍ତୁ, ପୁରା ଡୋ ଗୋଟେ କରିଦେବେ। ବେଶୀ ପାଣିଆ ଡୋ କରିବେନି, ଅଧା କାଠୁଆ କରିବେ। ତାପରେ ମୁଁ ତାକୁ ଢାଙ୍କିକି ରଖିଦେବି 5-10 ମିନିଟ୍। ତାପରେ ମୁଁ କ'ଣ କ'ଣ ତା ଦେହରେ ନେଇଛି, ସବୁ ଇନଗ୍ରିଡ଼ିଏଣ୍ଟସଟା ନେଇଛି, ମୁଁ ସେଇଟା ଆପଣଙ୍କୁ ଏବେ ଦେଖାଉଛି। ମୁଁ ତା ଦେହରେ ନେଇଛି, ଏଠି ପିଆଜ ଛୋଟ କଟା ନେଇଛି, ଆଉ ଗାଜର ଛୋଟ କଟା ନେଇଛି, ଏଠି କ୍ୟାପ୍ସିକମ୍ ଛୋଟ କଟା, ବିନ୍ସ ଛୋଟ କଟା ନେଇଛି। ତାପରେ ଏଥିରେ ମୁଁ କର୍ନ ନେଇଛି ଆଉ ମଟର, ଗ୍ରୀନ୍ ମଟର ନେଇଛି। ଏଠି ମୁଁ କର୍ଣ୍ଣଫ୍ଲୋରକୁ ପାଣିରେ ଅଲରେଡ଼ି ବତୁରେଇକି ରଖିଦେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ। ତାପରେ ପନିରକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଠି ମସଲା ନେଇଛି, ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ହଳଦୀ ରଖିଛି ଅଳ୍ପ, ତାପରେ ଲୁଣ ଅଧ ଚାମଚ ନେଇଛି। ଏତିକିରେ ଫ୍ରେଣ୍ଡ, ମୁଁ ଏବେ କରିକି ଦେଖେଇବି। ହଁ, ଆଉ ଗୋଟେ କଥା, ମୁଁ ଏଇ ମୋମୋ ଷ୍ଟାଣ୍ଡରେ କରିବି। ଆପଣଙ୍କ ପାଖରେ ଯଦି ମୋମୋ ଷ୍ଟାଣ୍ଡ ବି ନଥିବ, ତ ହାଣ୍ଡିରେ ବି ଆପଣ କପଡ଼ା ଦେଇକି ଅଳ୍ପ ଅଳ୍ପ କରିକି ବନେଇ ପାରିବେ ତାକୁ ବି। ତ ମୁଁ ଏବେ କ'ଣ କରିବି ନା, ପ୍ୟାନ୍ଟାକୁ ଗରମ କରିଛି। ପ୍ୟାନ୍ ଗରମ କରିକି ଆପଣଙ୍କୁ ଦେଖାଉଛି। ଗ୍ୟାସ୍ ଅନ୍ କଲି, ତାକୁ ଗରମ ହେବା ପାଇଁ ଟିକେ ଅପେକ୍ଷା କରିଛି। ପ୍ୟାନ୍ ଗରମ ହେଇଗଲା, ସେଥିରେ ମୁଁ ତେଲ 3-4 ଚାମଚ ତେଲ ଦେଇଦେଉଛି। ତେଲଟା ଗରମ ହେଇଗଲା, ସେଥିରେ ମୁଁ ଯେଉଁ ସବୁ ପରିବା ରଖିଛି, ସବୁ ପରିବା ଗୁଡ଼ା ଦେଇଦେଉଛି। ସବୁ ପରିବା ଦେଇକି ତାକୁ ଗୋଳେଇ ଦେଉଛି। ତାପରେ ମୁଁ ଏଇଠି ଯେଉଁ ଗ୍ରୀନ୍ ମଟର ମକାଟା ରଖିଛି, ପୁରା ତାକୁ ଦେଇଦେବି। ସେଇଥିରେ ବି ମୁଁ ପନିର ଯେଉଁ କଟା ରଖିଛି, ସବୁ ଏକାଥରେ ମିକ୍ସ କରିଦେବି। ଆଉ ମସଲା ଯେଉଁ ରଖିଛି, ହଳଦୀ, ଲୁଣ ଆଉ ଗୋଲମରିଚ ଗୁଣ୍ଡ, ତାକୁ ବି ଏକାଥରେ ଦେଇଦେବି। ଦେଇକି ତାକୁ ପୁରା 5ରୁ 7 ମିନିଟ୍ ପୁରା ସେ ନରମ ଯେମିତି ହେଇଯିବ ଆଉ ଭଲସେ ଭାଜି ବି ହେଇଯିବ, ସେତେବେଳେ ଯାକେ ମୁଁ ତାକୁ ଗୋଳେଇବି। ତାପରେ ମୁଁ ଆପଣଙ୍କୁ ମୋମୋସ୍ ବେଲିକି ତା ଷ୍ଟଫିଂ କରିକି ଆପଣଙ୍କୁ ଦେଖେଇବି। ମସଲା ଟିକେ ଫ୍ରେଣ୍ଡ କଷି ହେଇଗଲାଣି। ତାପରେ ମୁଁ ସେଇଥିରେ ଏଇଟା ଦେଖେଇ ନଥିଲି, ସୋୟା ସସ୍ ଟିକେ ଆପଣ ଯଦି ଖାଉଥିବେ, ସୋୟା ସସ୍ ଟିକେ ଆଡ଼୍ କରିବେ। 2-3 ଚାମଚ ସୋୟା ସସ୍ ଟିକେ ଆଡ଼୍ କରିଦେବେ। ଆଉ ଏଇଠି ଯେଉଁ ମୁଁ କର୍ଣ୍ଣଫ୍ଲୋରର ଯେଉଁ ବତୁରେଇକି ରଖିଛି ଯେଉଁ ପାଣିଟା, ସେଇ ପାଣିଟା ମୁଁ ଦେଇଦେବି ଏବେ। ଦେଇଦେଲେ ସେଇ ଯେଉଁ ମସଲା ଗୁଡ଼ିକ ଟିକେ ଥିକନେସ୍ ଆସିଯିବ। ତାକୁ ଦେଇକି ପୁଣି 2-3 ମିନିଟ୍ ପୁରା ଗୋଳେଇବେ ତାକୁ ଭଲରେ। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା। ତାପରେ ମୁଁ ଏବେ ତାକୁ ଗ୍ୟାସଟାକୁ ବନ୍ଦ କରିଦେଉଛି। ତାପରେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଷ୍ଟଫିଂ କରିକି ଦେଖେଇବି ମୋମୋସ୍ କେମିତି ହେଉଛି। ତାପରେ ଫ୍ରେଣ୍ଡ, ଥଣ୍ଡା ହେଇଗଲା ମୋର ସେ ଯେଉଁ ମସଲା ଗୁଡ଼ିକ କରିଛି, ସେ ଥଣ୍ଡା ହେଇଗଲା। ତାପରେ ମୁଁ ଏଇ ଯେଉଁ ଡୋ ରଖିଥିଲି 10-15 ମିନିଟ୍, 10-15 ମିନିଟ୍ ପରେ ମୁଁ କରୁଛି। ଛୋଟ ଛୋଟ ଗୋଳା କରିବେ, ବେଶୀ ବଡ଼ ଗୋଳା କରିବେନି, ନହେଲେ ଖାଲି ମଇଦା ମଇଦା ପାଟିକି ଲାଗିବ।
ବେଶୀ ବେଶୀ ମଇଦା ଲାଗିବ। ଆଉ ପୁର ଭାଗଟା ଟିକେ ଅଧିକ ଦେବେ। ଏଇଭଳିଆ ଭାବରେ ବେଲିବେ। ବେଶୀ ମୋଟା କରିବେନି, ଅଳ୍ପ ମାନେ ପତଲା କରିବେ, ନହେଲେ ସେଇଟା ମଇଦାଟା ପାଟିକି ମୋଟା ମୋଟା ବେଶୀ ଲାଗିବ, ଭଲ ଲାଗିବନି। ଏମିତି କରିବେ। ତାପରେ ମୁଁ ଏଠି ଦୁଇଟା ଦୁଇଟା କରିଦେଇକି ଦେଖେଇଲି। ଏତିକି ସାଇଜ୍ର ପୁରୀ ଭଳିଆ ଆଉ ଅଳ୍ପ ଛୋଟ ଛୋଟ କରିବେ। ତା ଦେହରେ ମସଲା ଟିକେ ଅଧିକ ଦେବେ। ତାପରେ ମୋମୋସର ମୋଡ଼ିବାଟା ଦେଖିଦିଅନ୍ତୁ। ଏମିତି ଦି ପଟକୁ କୁଞ୍ଚ କୁଞ୍ଚ ଏମିତି ଥାକ ବୋଲି କରିକି ନେଇଯିବେ। ଯେମିତି ଆମେ ଗଣେଶଙ୍କର ମୋଦକ ଗଣେଶ ପୂଜାରେ କରୁଛୁ, ସେଇଭଳିଆ ହିଁ ହବ। କରିକି ତାକୁ ଏମିତି ବନ୍ଦ କରିଦେବେ। ଦେଖନ୍ତୁ, ଦେଖିଲେ ତ ଫ୍ରେଣ୍ଡ, ମୁଁ କେମିତି ମୋମୋସ୍ ମାନେ କରିକି ଦେଖେଇଲି। ଏଇଭଳି ଭାବରେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସବୁ ମୋମୋସ୍ ଗୁଡ଼ା କରିକି ରଖିଦେଇଲି। ଏଇଭଳି ଭାବରେ ଆପଣ କରିବେ କି ଆପଣଙ୍କୁ ବି ଆହୁରି ବି ବହୁତ ପ୍ରକାର ସେପ୍ ବି ଅଛି। ସ୍କୋୟାର ଭଳିଆ ବି ଅଛି, ତାକୁ ବି କରିପାରିବେ। ଟ୍ରିଆଙ୍ଗେଲ ସେପ୍ରେ ବି ଆପଣ କରିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ, ମାନେ ଭଲ ଦେଖାଯିବ। ଯେଉଁ ସେପ୍ ଆପଣଙ୍କୁ ଆସିବ, ସେ ସେପ୍ରେ କରିବେ। ମୋତେ ତ ଏଇଟା ହିଁ ଆସିଲା, ମୋତେ ଇଜି ବି ଏଇଟା ବି ଲାଗୁଛି, ମୁଁ କଲି। ତାପରେ ମୁଁ କ'ଣ କରୁଛି ନା, ପାଣି ଅଲରେଡ଼ି ମୁଁ ଏଥିରେ ଗରମ କରିଦେଇଛି। ତାପରେ ମୁଁ ଗୋଟେ ଗୋଟେ କେମିତି ଥୋଉଛି ଦେଖନ୍ତୁ, ଟିକେ ଦେଖାଉଛି। ଏମିତି ଗୋଟେ ଗୋଟେ ଥୋଇଲି। ଦେଖନ୍ତୁ, ମୁଁ ଏମିତି ସବୁ ଗୋଟେ ଗୋଟେ ଥୋଇଲି। ଏତିକିରେ ତ ଏଇଠି ଜାଗା ହେଇଗଲା। ତାପରେ ମୁଁ ତା ଉପରଟା ଆଉ ଗୋଟେ ଥୋଉଛି। ତାପରେ ମୁଁ ପୁଣି ଏମିତି ଗୋଟେ ଗୋଟେ ଥୋଇ ଦେଉଛି। ସେକେଣ୍ଡଟା ବି ଏମିତି ଅଧା ଥୋଇଦେଲି। ତାପରେ ମୁଁ ତାକୁ କଭର ଦେଇ ଦେଉଛି। କଭର ଦେଇକି ମୁଁ ତାକୁ 15 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଛାଡ଼ିଦେବି। 15 ମିନିଟ୍ ପରେ କେମିତି ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି।
ସେ କଣ ଖାଇଲେ? କଣ ଖାଇଲେ?
ଦେଖ, ଏଇଭଳି ଭାବରେ ହେଇଯାଇଛି ପୁରା। ଦେଖାଉଛି କାଢ଼ିକି ଆଉ ବି। ଦେଖିଲେ ତ ମୋମୋସ୍, ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଆଗ ପଛ ଉଭୟ ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ଆପଣ ଆକୁ ନିହାତି ଘରେ ଥରେ ଟ୍ରାଏ କରିବେ ଆଉ କେମିତି ହେଇଛି ମୋତେ ନିଶ୍ଚିତ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା।